Hello, hi, good morning. ମୁଁ ଅଜୟ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଅଜୟ କମ୍ପିଟେଟିଭ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମୁଗଲ ଏମ୍ପାୟାରର କିଛି MCQ discussion କରିବୁ। ଚାଲନ୍ତୁ ତେବେ ଆଉ ଡେରି ନକରି କ୍ୱେଶ୍ଚନ୍ ଉପରକୁ ଯିବା। Babur was born in the year? Babur କେବେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଜାଣିଛନ୍ତି, ମୁଗଲ ଏମ୍ପାୟାର ଟେନ୍ୟୁର ହେଉଛି 1526ରୁ ବ୍ୟାଟେଲ୍ ଅଫ୍ ପାନିପତରୁ 1707 ମେନଲି ଆଉରଙ୍ଗଜେବ ପର୍ଯ୍ୟନ୍ତ ପଢ଼ୁ, କିନ୍ତୁ 1857 ଯାଏଁ ମୁଗଲ ଏମ୍ପାୟାର ପିରିୟଡ଼। ତ ଅବଭିୟସଲି 1526ରୁ ଯଦି ହେଇଥିବ ବାବର ପ୍ରଥମ ଶାସକ, ତେଣୁ ସେ କେବେ 1583, 1600, 1783 ଏସବୁ ତ ଆସିନଥିବେ। ଏ 1483। ନେକ୍ସଟ କ୍ୱେଶ୍ଚନକୁ ଯିବା। Babur came originally from? Babur କେଉଁଠୁ ଆସିଥିଲେ ଅରିଜିନାଲି? ଖିବା, ଫରଗନା, ଖୋରାସନ, ସେଇସ୍ତାନ। ରାଇଟ୍ ଆନ୍ସର୍ ହେଉଛି ଫରଗଣା। ବାବର ଆସିଥିଲେ ଫରଗଣାରୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following first Mughal emperor allow Britisher to establish trade links with India? First କିଏ ଏଷ୍ଟାବ୍ଲିଶ ବ୍ରିଟିଶର୍ସ ମାନଙ୍କୁ ଆଲାଉ କରିଥିଲେ ଇଣ୍ଡିଆରେ ବିଜନେସ୍ କରିବା ପାଇଁ? ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ। ସମସ୍ତେ ଜାଣିଛନ୍ତି, ଜାହାଙ୍ଗୀରଙ୍କ କୋର୍ଟକୁ ଫାଷ୍ଟ ଆସିଥିଲେ ଇଂରେଜମାନେ। ଫାଷ୍ଟ ଇଂରେଜ ବି ସିଏ କିଏ ନା Captain William Hawkins. Captain William Hawkins, Captain William Hawkins first foreigner ହିସାବରେ ଆସିଥିଲେ। ଆଉ ତାଙ୍କର ପରେ ପରେ ଆସିଥିଲେ କିଏ? ସାର୍ ଥୋମାସ୍ ରୋ। ସେମାନଙ୍କୁ ଫାଷ୍ଟ ଆଲାଉ କରିଥିଲେ କିଏ? ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚନକୁ ଯିବା। The Peacock Throne was made by? Peacock throne କିଏ ତିଆରି କରିଥିଲେ? ଆଚ୍ଛା, ଯେତକ ଆର୍କିଟେକ୍ଚର କାମ ଗୁଡ଼ାକ ସବୁ ଶାହଜାହାନଙ୍କ ସମୟରେ ହେଇଥିଲା। ଜାହାଙ୍ଗୀର, ଆକବର, ଶାହଜାହାନ, ଆଉରଙ୍ଗଜେବ ଭିତରୁ ପିକକ୍ ଥ୍ରୋନ୍ କିଏ? ପିକକ୍ ଥ୍ରୋନ୍ ଶାହଜାହାନକୁ ଯିବ କ୍ରେଡ଼ିଟ୍। ପିକକ୍ ଥ୍ରୋନ୍ ଶାହଜାହାନ ତିଆରି କରିଥିଲେ। ଶାହଜାହାନଙ୍କ ଟେନ୍ୟୁର ଥିଲା। ଶେଷ ରୁଲର କିଏ? ଆଉ ଗୋଟେ କ୍ୱେଶ୍ଚନ୍ ଏହା ସହିତ ପଡ଼େ ଯେ ଶେଷ ରୁଲର କିଏ ଯିଏକି ପିକକ୍ ଥ୍ରୋନ୍ରେ ବସିଥିବେ? ସିଏ ହେଉଛନ୍ତି ମହମ୍ମଦ ଶାହ। ମହମ୍ମଦ ଶାହା। ଏବଂ ଇଣ୍ଡିଆରୁ ପିକକ୍ ଥ୍ରୋନ୍କୁ କିଏ ଲୁଣ୍ଠନ କରି ନେଇ ଯାଇଥିଲେ? ଗୋଟେ ସେଇଟା ବି ଆସେ, ନାଦିର ଶାହ। ଆଚ୍ଛା, next, which of the following is the biggest port during the Mughal period? Mughal ପିରିୟଡ଼ରେ biggest port କେଉଁଟା ଥିଲା? ମୁଗଲ ପିରିୟଡ଼ରେ ବିଗେଷ୍ଟ ପୋର୍ଟ ବି ସେଇଟା ଥିଲା ଏବଂ ମୁଗଲମାନେ ଫାଷ୍ଟ ଆସିକି ବି ସେଠି ବିଜନେସ୍ ସେମାନେ ଆରମ୍ଭ ବି କରିଥିଲେ। ହୁଗଲି, ଚିଟାଗଙ୍ଗ, ବାଲେଶ୍ୱର, ସୁରଟ। Answer is Surat. Surat biggest port ଥିଲା ଏବଂ ସେମାନେ ଆସିକି ବିଜନେସ୍ ସେଠି ଷ୍ଟାର୍ଟ କରିଥିଲେ। ଫାଷ୍ଟ ସୁରଟରେ ତାଙ୍କୁ ବିଜନେସ୍ କରିବା ପାଇଁ ପରମିସନ୍ ମିଳିଥିଲା। Next, the East India Company was founded in India during the reign of Jahangir, Akbar, Shahjahan, Aurangzeb. East India Company founded India ଭାରତରେ କେବେ ହେଇଥିଲା? କାହାଙ୍କ ସମୟରେ? ଜାହାଙ୍ଗୀର, ଆକବର, ଶାହଜାହାନ, ଆଉରଙ୍ଗଜେବ। ଯାହାଙ୍କ ସମୟରେ ଇଣ୍ଡିଆ ଆସିଥିଲେ, ସେହି ସମୟରେ ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା। ତାହେଲେ ଜାହାଙ୍ଗୀରଙ୍କ ସମୟରେ ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Sikh Guru who fought Mughals was? କେଉଁ ଶିଖ ଗୁରୁ ମୁଗଲମାନଙ୍କ ସହିତ ଲଢ଼େଇ କରିଥିଲେ? ଗୁରୁ ନାନକ, ଗୁରୁ ଅର୍ଜୁନ ଦେବ, ଗୁରୁ ଗୋବିନ୍ଦ ସିଂ, ଗୁରୁ ତେଗ ବାହାଦୁର। ଶିଖ ଗୁରୁ ଗୁରୁ ଗୋବିନ୍ଦ ସିଂ ଲଢ଼େଇ କରିଥିଲେ, ଯିଏ ତାଙ୍କର 10th ଗୁରୁ ମଧ୍ୟ ଥିଲେ। ଶିଖମାନଙ୍କର 10 ଜଣ ଗୁରୁ, ଗୁରୁ ନାନକ ଫାଷ୍ଟ, ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି 10th। ଗୁରୁ ଗୋବିନ୍ଦ ସିଂଙ୍କ ପୂର୍ବରୁ ନାଇନ୍ଥ ଗୁରୁ ଥିଲେ ଗୁରୁ ତେଗ ବାହାଦୁର। ତେଣୁ ଗୁରୁ ଗୋବିନ୍ଦ ସିଂ ଇଏ ଲଢ଼େଇ କରିଥିଲେ ମୁଗଲ୍ସମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। When Akbar was young, his guardian was? Akbar ଯେତେବେଳେ ୟଙ୍ଗ ଥିଲେ, ତାଙ୍କର ଗାର୍ଡ଼ିଆନ୍ କିଏ ଥିଲେ? ଆକବର ସମସ୍ତେ ଜାଣିଛନ୍ତି, ଆକବର କେତେ ଓନ୍ଲି 14 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ ତାଙ୍କର ପିତା ହୁମାୟୁନଙ୍କ ମୃତ୍ୟୁ ପରେ। ତେଣୁ ଆକବରଙ୍କ ମୃତ୍ୟୁ ପରେ ତାଙ୍କର ଗାର୍ଡ଼ିଆନ୍ କିଏ ଥିଲେ ନା ବୈରାମ ଖାନ। ବୈରାମ ଖାନଙ୍କ ତତ୍ତ୍ୱାବଧାନରେ ସେ ସିଂହାସନ ଆରୋହଣ କରିକି ସେ ରାଜକାର୍ଯ୍ୟ ଚଳାଉଥିଲେ। ତେଣୁ ସିଏ ତାଙ୍କର ଗାର୍ଡ଼ିଆନ୍ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। In the Battle of Panipat, Babur faced the armies of? କାହାଙ୍କ ବ୍ୟାଟେଲ୍ ଅଫ୍ ପାନିପତରେ ବାବର କାହାକୁ? ଫାଷ୍ଟ ମୁଗଲ ସାମ୍ରାଜ୍ୟର ମୂଳଦୁଆ ହେଉଛି ଇଣ୍ଡିଆରେ କିଏ ନା ବ୍ୟାଟେଲ୍ ଅଫ୍ ପାନିପତ 1526ରେ ହେଇଥିଲା। କାହା ସହିତ ହେଇଥିଲା ନା ଜୟଚନ୍ଦ୍ର, ହେମୁ, ଦୌଲତ ଖାନ, ଇବ୍ରାହିମ ଲୋଦି। ଆନ୍ସର୍ is Ibrahim Lodi. ଗୋଟେ ପଟରେ ବାବରଙ୍କର, ଇବ୍ରାହିମ ଲୋଦିଙ୍କ, ଲୋଦି ବଂଶର ଶେଷ ଶାସକ। ଦିଲ୍ଲୀ ସୁଲତାନେଟର ଶେଷ ବଂଶ କିଏ? ଲୋଦି ବଂଶ। ଲୋଦି ବଂଶ ଏବଂ ବାବରଙ୍କ ଭିତରେ ହେଇଥିଲା ବ୍ୟାଟଲ୍ ଅଫ୍ ପାନିପତ। ନେକ୍ସଟ କ୍ୱେଶ୍ଚନକୁ ଯିବା। The battle between Babur and Rana Sanga. Babur Rana Sanga ଭିତରେ କେଉଁ ଯୁଦ୍ଧ ହୋଇଥିଲା? ପାନିପତ, ଚୁନାର, ଖାନୁଆ, ଜୌନପୁର। ଏଇଟା ଆକ୍ଚୁଆଲି ଖାଣ୍ଡୁଆ ଅଛି, ଖାନୁଆ, KHANWA, Khanwa. କେଉଁ ଯୁଦ୍ଧ ହେଇଥିଲା ବାବର ଆଉ ରାଣା ସାଙ୍ଗ ଭିତରେ? Answer is Khanwa. Babur ତାଙ୍କର ଟୋଟାଲ୍ ଲାଇଫ୍ ଟାଇମ୍ରେ ତିନିଟା ଯୁଦ୍ଧ, ଚାରିଟା ଯୁଦ୍ଧ କରିଥିଲେ। ସେ ଆସିଥିଲେ 1526ରୁ 1530 ଯାଏଁ ତାଙ୍କ ଟେନ୍ୟୁର୍। 1526ରେ ଗୋଟେ, 27ରେ ଗୋଟେ, 1527ରେ ଗୋଟେ, 28ରେ ଗୋଟେ, 29ରେ ଗୋଟେ, 30ରେ ସେ ମୃତ୍ୟୁବରଣ କରିଥିଲେ। 1526ରେ ବ୍ୟାଟଲ୍ ଅଫ୍ ପାନିପତ, ଏଠି କ୍ଲିୟର କରିଦେଉଛି, ବ୍ୟାଟଲ୍ ଅଫ୍ ପାନିପତ। ଦେନ୍ ହେଉଛି battle of Khanwa, battle of Chanderi, battle of Ghaghara. ଏଇଟା ଗୋଟେ ସର୍ଟକଟ୍ ଟ୍ରିକ୍ରେ ବି ମନେ ରଖିହେବ। पानी पानी पिया, खाना खाया, चांद देखा, घर चला गया। ଇଜି ଟ୍ରିକ୍ସରେ ମନେ ରହିଯିବ ବାବର କରିଥିବା ଚାରୋଟି ଯୁଦ୍ଧ। ଏ ବି କ୍ୱେଶ୍ଚନ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ାକ ପ୍ରାୟତଃ ପଡ଼େ ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Baburnama was written by. Babarnama କିଏ ଲେଖିଥିଲେ? ହୁମାୟୁନ, ବାବର, ଅବୁଲ ଫଜଲ, ଆକବର। ବାବରନାମା କିଏ ଲେଖିଥିଲେ? ବାବରନାମା ନିଜେ ବାବର ହିଁ ଲେଖିଥିଲେ। ବାବରନାମା ନିଜେ ବାବର ହିଁ ଲେଖିଥିଲେ। ଏବଂ ବାବର କେଉଁ ଭାଷାରେ ଲେଖିଥିଲେ ଏଇଟାକୁ? ଏଇଟାକୁ ସିଏ ଲେଖିଥିଲେ ତୁର୍କୀ ଭାଷାରେ। ତୁର୍କୀ ଭାଷାରେ। ବାବରନାମାକୁ ପାର୍ସୀ ଭାଷାକୁ ଅନୁବାଦ କରିଥିଲେ, ସେଇଟା କ'ଣ ନା ତୁଜୁକ ଏ ବାବରୀ। ତୁଜୁକ ଏ ବାବରୀ କିଏ? ଅବଦୁଲ ରହିମ ଖାନେ ଖାନା, ଯିଏକି ଆକବରଙ୍କର କୋର୍ଟରେ ଥିବେ। ଅବଦୁଲ ରହିମ ଖାନେ ଖାନା, ଖାନ ଖାନା, ଏ ତୁଜୁକ ଏ ବାବରୀ, ସେଇ ବାବରନାମାକୁ। ବଟ୍ ଏଠି ବାବରନାମା ଅଛି ଏବଂ ଅପସନ୍ ବି ନାହିଁ ଆମର ଅବଦୁଲ ରହିମ ଖାନେ ଖାନା। ସୋ ଆମର ଆନ୍ସର୍ ହେବ କ'ଣ ନା ବାବର ନିଜେ ଲେଖିଥିଲେ ବାବରନାମା। ନେକ୍ସଟ କ୍ୱେଶ୍ଚନକୁ ଯିବା। Humayun Nama was written by. Humayun Nama କିଏ ଲେଖିଥିଲେ? ହୁମାୟୁନ, ଆକବର, ଅବୁଲ ଫଜଲ, ଗୁଲବଦନ ବେଗମ। ସମସ୍ତେ ଜାଣିଛନ୍ତି ହୁମାୟୁନ ନାମା, ହୁମାୟୁନଙ୍କ ସିଷ୍ଟର କିଏ ଥିଲେ? ଗୁଲବଦନ ବେଗମ। ସିଏ ହିଁ ହୁମାୟୁନ ନାମା, ହୁମାୟୁନଙ୍କ ଜୀବନୀ, ଆତ୍ମଜୀବନୀ ହୁମାୟୁନ ନାମା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who defeated Humayun in the Battle of Chausa? ହୁମାୟୁନକୁ battle of ଚୌସାରେ କିଏ ହରାଇଥିଲେ? ମହମ୍ମଦ ଅଲି ଶାହ, ଫିରୋଜ ଶାହ ସୁରି, ସିକନ୍ଦର ଶାହ ସୁରି, ଶେର ଶାହ ସୁରି। ବ୍ୟାଟଲ୍ ଅଫ୍ ଚୌସା 1539ରେ ହେଇଥିଲା। ବ୍ୟାଟଲ୍ ଅଫ୍ କନ୍ନୌଜ 1540ରେ ହେଇଥିଲା। ଏ ଦୁଇଟା ଯାକ ବ୍ୟାଟଲ୍ ବାବର ହୁମାୟୁନ କାହା ସହିତ ଲଢ଼ିଥିଲେ? ଶେର ଶାହ ସୁରି ସହିତ। ଏଥିରେ ବି ହାରି ଯାଇଥିଲେ। ଏଥିରେ ହାରିଲା ପରେ ଫାଇନାଲି ସେ ରାଜସିଂହାସନ ଛାଡ଼ିକି ଶେର ଶାହ ସୁରିଙ୍କୁ ପଳାଇଥିଲେ। ପୁଣି 15 ବର୍ଷ ପରେ ସେ ଫେରିଥିବେ। ସୋ ବ୍ୟାଟଲ୍ ଅଫ୍ ଚୌସା କାହାଙ୍କ ସହିତ? ହୁମାୟୁନ ଏବଂ ଶେରଶାହ ସୁରିଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। The two great Mughal ruler who wrote their own memoir. ଦୁଇ ଜଣ ଗ୍ରେଟ୍ ରୁଲର ଯିଏକି ତାଙ୍କ ନିଜ ଆତ୍ମଜୀବନୀ ଲେଖିଛନ୍ତି। ବାବର ହୁମାୟୁନ, ହୁମାୟୁନ ଆକବର, ବାବର ଜାହାଙ୍ଗୀର, ଜାହାଙ୍ଗୀର ଶାହଜାହାନ। ଏ ଅପସନ୍ ଭିତରୁ କେଉଁଟା ହେବ? ଫାଷ୍ଟ ଆମେ ସମସ୍ତେ ଜାଣିଛେ ଆକବରଙ୍କ ବିଷୟରେ। ଆକବର ହେଉଛନ୍ତି ଇଲିଟରେଟ୍ ଥିଲେ, ପାଠ ବେଶୀ ପଢ଼ିନଥିଲେ, ବଟ୍ ସେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ତେଣୁ ଫାଷ୍ଟ ଆମେ ସମସ୍ତେ କହିପାରିବା ଯେ ଆକବର କେବେ ବି ତାଙ୍କ ନିଜ ଆତ୍ମଜୀବନୀ ନିଜେ ଲେଖିନଥିବେ। ତ ଏ ଅପସନ୍ଟା ଆମେ ଫାଷ୍ଟ କ୍ୟାନସେଲ୍ କରିଦେବା। ବାବରଙ୍କୁ ମଧ୍ୟ ଧରାଯାଏ ନାହିଁ, କାହିଁକି ନା ସିଏ ଯେହେତୁ ତାଙ୍କର ପଛରେ ତାଙ୍କ ଆତ୍ମଜୀବନୀ ଯେଉଁଟା ତୁଜୁକ ଏ ବାବରୀ ଅବଦୁଲ ରହିମ ଖାନେ ଖାନା ଲେଖିଥିଲେ, ତେଣୁ ବାବର ଅପସନ୍ ବି କ୍ୟାନସେଲ୍। ସୋ ଆନ୍ସର୍ ହେବ ଜାହାଙ୍ଗୀର ଆଣ୍ଡ ଶାହଜାହାନ। ଏମାନେ ନିଜ ନିଜର ଦୁଇ ଜଣଙ୍କର ଆତ୍ମଜୀବନୀ ନିଜେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The court language of Mughal was. ମୋଗଲମାନଙ୍କର court language କ'ଣ ଥିଲା? ହିନ୍ଦୀ, ଆରବିକ, ପାର୍ସିଆ, ଉର୍ଦ୍ଦୁ। ମୁଁ ଏଠି କହିଦେଉଛି, ମୋଗଲ ଏମ୍ପାୟାର ପୂର୍ବରୁ କିଏ ଶାସନ କରୁଥିଲେ ନା ଦିଲ୍ଲୀ ସୁଲତାନେଟ୍। ଦିଲ୍ଲୀ ସୁଲତାନେଟ୍ 1206ରୁ 1526। ମୋଗଲ ଏମ୍ପାୟାର କେବେ? 1526ରୁ ଚାଲିଗଲା 1857 ଯାଏଁ। ଦିଲ୍ଲୀ ସୁଲତାନେଟ୍ର କୋର୍ଟ ଲାଙ୍ଗୁଏଜ୍ ଥିଲା ଆପଣଙ୍କର ଦିଲ୍ଲୀ ସୁଲତାନେଟ୍ର କୋର୍ଟ ଲାଙ୍ଗୁଏଜ୍ ଥିଲା, ଫାର୍ଷ୍ଟ ଆଗେ ମୁଗଲ ରହୁଛି ପାର୍ସି, ପାର୍ସି ଭାଷା। ଦିଲ୍ଲୀ ସୁଲତାନେଟ୍ର କୋର୍ଟ ଲାଙ୍ଗୁଏଜ୍ ହେଉଛି, ଅଫିସିଆଲ ଲାଙ୍ଗୁଏଜ୍ ଥିଲା ତୁର୍କୀ। ଦିଲ୍ଲୀର ତୁର୍କୀ ଥିଲା। ଦିଲ୍ଲୀ ସୁଲତାନେଟ୍ର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତୁର୍କୀ। ଏଇ ତୁର୍କୀ ଭାଷାଟା ବାବର, ଯେଉଁ ମୁଗଲ ଏମ୍ପାୟାରର ଫାଷ୍ଟ ଶାସକ ବାବରଙ୍କ କୋର୍ଟରେ ମଧ୍ୟ ଏଇ ତୁର୍କୀ ଭାଷାରେ ଚାଲୁଥିବ। ବଟ୍ ବାବରଙ୍କ ପରଠୁ ଯେତକ ବି କୋର୍ଟ ଲାଙ୍ଗୁଏଜ୍, ଯାହା ବି ପୁସ୍ତକ ଆସିବ କି ଯାହା ବି ଆସିବ, ସବୁ ପାର୍ସି ଭାଷାରେ। So the court language of Mughal was, answer ହେବ ଆମର ପାର୍ସିଆନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Who initiated Din Ilahi? ଦିନ ଇଲାହି ଯେଉଁ ନୂଆ ଧର୍ମ, ଯେଉଁଟାକି ସବୁ ଧର୍ମର ସମାହାରକୁ ନେଇକି, ସବୁ ଧର୍ମର ଲୋକମାନଙ୍କୁ ନେଇକି ପ୍ରତିଷ୍ଠା ହେଇଥିଲା, କିଏ ଏଇଟା ବାହାର କରିଥିଲେ, ଇନିସିଏଟ୍ କରିଥିଲେ? ଶାହଜାହାନ, ଔରଙ୍ଗଜେବ, ଆକବର, ଜାହାଙ୍ଗୀର। ସମସ୍ତେ ଜାଣିଛନ୍ତି ଆକବର ମାନେ ରିଲିଜିୟସ୍ ଦୃଷ୍ଟିରୁ ନ୍ୟୁଟ୍ରାଲ୍ ଲୋକ ଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲେ। ସୋ ଆନ୍ସର୍ ହେବ ଆକବର, ଦିନ ଇଲାହି। ଏଇଟାକୁ ଆକ୍ସେପ୍ଟ କରିବାରେ ପ୍ରଥମ ହିନ୍ଦୁ କିଏ ଥିଲେ? ଇଏ ବି ଗୋଟେ କ୍ୱେଶ୍ଚନ୍ ପଡ଼େ। ବୀରବଲ। ତାଙ୍କର କୋର୍ଟରେ ଯେଉଁ ନବରତ୍ନ ଥିଲେ ଆକବରଙ୍କ କୋର୍ଟରେ, ସେ ଭିତରୁ ବୀରବଲ ହେଉଛନ୍ତି ଥିଲେ ତାଙ୍କର ଯେଉଁ ନବରତ୍ନ ଭିତରୁ ଜଣେ। ସିଏ ଫାଷ୍ଟ ଆକ୍ସେପ୍ଟ କରିଥିଲେ ଏଇଟାକୁ, ଦିନ ଇଲାହି। ନେକ୍ସଟ କ୍ୱେଶ୍ଚନକୁ ଯିବା। Revenue system during Akbar's reign was in the hand of? ଆକବରଙ୍କ ସିଷ୍ଟମରେ ରେଭିନ୍ୟୁ କାହା ହାତରେ ଥିଲା? ଯେଉଁ କହିଥିଲି ନବରତ୍ନ, ନବରତ୍ନ ଭିତରୁ ଇଏ ବି ଜଣେ। ବୈରାମ ଖାନ, ମାନସିଂ, ବୀରବଲ, ଟୋଡରମଲ୍ଲ। ୟା ଭିତରୁ କାହା କାହା ହାତରେ ଥିଲା ରେଭିନ୍ୟୁ ସିଷ୍ଟମ? ରେଭିନ୍ୟୁ ସିଷ୍ଟମ ଟୋଡରମଲ୍ଲ ହାତରେ ଥିଲା। ଟୋଡରମଲ୍ଲଙ୍କ ହାତରେ ଥିଲା। ସେ ତାଙ୍କର ରେଭିନ୍ୟୁ ମିନିଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। During the reign of which of the following emperors was the artillery most perfect? Artillery, ଯୁଦ୍ଧ ବିଦ୍ୟା। ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଜଷ୍ଟ ହିଣ୍ଟ ଦେଇଥିଲି। ଅପସନ୍ ଗୁଡ଼ା ଦେଖନ୍ତୁ: ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଯେ ସେ ଇଲିଟରେଟ୍ ଥିଲେ, ପାଠ ବେଶୀ ପଢ଼ିନଥିଲେ, ବଟ୍ ସେ ଯୁଦ୍ଧ ବିଦ୍ୟାରେ ପୁରା ପାରଙ୍ଗମ ଥିଲେ, ଆର୍ଟିଲାରୀ। ସୋ ଆନ୍ସର୍ ହେଉଛି ଆକବର। Next, who consolidated the Mughal Empire and gave it a unique multi-religious culture? କିଏ କନସୋଲିଡେଟେଡ୍ ମାନେ ଏକାଠି କରିଥିଲେ ମୁଗଲ ଏମ୍ପାୟାରକୁ and unique multi religious culture? Multi ମାନେ ବିଭିନ୍ନ ଧର୍ମର ସମାହାର, ବିଭିନ୍ନ ଧର୍ମକୁ ଆକ୍ସେପ୍ଟ କରାଯାଉଥିବା ବା ଗ୍ରହଣ କରାଯାଉଥିବା କିଏ କରିଥିଲେ? ଅପସନ୍ ହେଉଛି ଆକବର, ହୁମାୟୁନ, ଜାହାଙ୍ଗୀର, ଔରଙ୍ଗଜେବ। କେଉଁଟା ହେବ? ଏବେ ଟିକିଏ ପୂର୍ବରୁ ଗୋଟେ କ୍ୱେଶ୍ଚନରେ ତା ସେଇ ରିଲେଟେଡ଼ ଗୋଟେ ଡିସ୍କସନ୍ କରିଯାଇଥିଲେ ଆମେ ଯେ ଦିନ ଇଲାହି ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଆକବର। ତ ସେଇ ତାଙ୍କରି ସମୟରେ ସେ ସର୍ବ ଧର୍ମକୁ ରେସପେକ୍ଟ ଦେଉଥିଲେ, ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ସୋ ଆନ୍ସର୍ ହେବ ଆକବର। ନେକ୍ସଟ କ୍ୱେଶ୍ଚନକୁ ଯିବା। The Sikh Guru who killed by the orders of Aurangzeb? ଆଉରଙ୍ଗଜେବଙ୍କ order ଯୋଗୁଁ କେଉଁ ଶିଖ ଗୁରୁଙ୍କୁ ମରାଯାଇଥିଲା? ଅପସନ୍ ଗୁରୁ ରାମଦାସ, ଗୁରୁ ଅର୍ଜୁନ ଦେବ, ଗୁରୁ ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ, ଯିଏକି ମୁଗଲମାନଙ୍କ ସହିତ ଫାଇଟ୍ କରିଥିଲେ ଏବଂ ମୁଗଲ ଆଉରଙ୍ଗଜେବଙ୍କ ନିର୍ଦ୍ଦେଶ କ୍ରମେ କେଉଁ ଗୁରୁଙ୍କୁ ମରାଯାଇଥିଲା? ଇଏ ହେଉଛନ୍ତି 10th ଗୁରୁ ଗୋବିନ୍ଦ ସିଂ। ତାଙ୍କ ପୂର୍ବରୁ ନାଇନ୍ଥ ଗୁରୁ ତେଗ ବାହାଦୁର। ଗୁରୁ ତେଗ ବାହାଦୁରଙ୍କୁ ଆଉରଙ୍ଗଜେବଙ୍କ ନିର୍ଦ୍ଦେଶ କ୍ରମେ ମାନେ ମର୍ଡ଼ର କରାଯାଇଥିଲା ଏବଂ ତାପରେ ପରେ ବିଭିନ୍ନ କାରଣରୁ ଧର୍ମ ପରିବର୍ତ୍ତନ ପାଇଁ ଗୁରୁ ଗୋବିନ୍ଦ ସିଂଙ୍କୁ ବାଧ୍ୟ କରାଯାଇଥିଲା ବୋଲି ଯାହା ଇତିହାସ ସୂଚନା ମିଳେ। ଅନ୍ୟାନ୍ୟ କାରଣ ହେତୁ ଗୁରୁ ଗୋବିନ୍ଦ ସିଂ ମୁଗଲମାନଙ୍କ ସହିତ ଲଢ଼େଇ କରିଥିଲେ, ବଟ୍ ଗୁରୁ ତେଗ ବାହାଦୁରଙ୍କୁ ସେମାନେ ମୃତ୍ୟୁଦଣ୍ଡ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Akbar founded Din Ilahi primarily to? ଏ ଯେଉଁ ଦିନ ଇଲାହି, ସବୁ ଧର୍ମର ଲୋକମାନଙ୍କ ପାଇଁ ଆକବର କ'ଣ ପାଇଁ ଏଇଟାକୁ ମେନଲି ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି put an end to difference between the Hindus and Muslim, established in a religion which would be acceptable to the Muslims and Hindus, ensure racial and communal harmony, form a religious club. ତାହେଲେ ଫାର୍ଷ୍ଟଟା ହେଉଛି କ'ଣ? ହିନ୍ଦୁ ମୁସଲିମମାନଙ୍କ ଭିତରେ ବିଭେଦଟାକୁ ଶେଷ କରିବା ପାଇଁ। ସେକେଣ୍ଡ ଅପସନ୍ ହେଉଛି କ'ଣ ନା ହିନ୍ଦୁ ମୁସଲିମ ସମସ୍ତଙ୍କ ଦ୍ୱାରା ଯେମିତି ଧର୍ମଟା ଗ୍ରହଣ ହେବ ସେଥିପାଇଁ। ରେସିଆଲ୍ ଆଣ୍ଡ କମ୍ୟୁନାଲ୍ ହାରମୋନି, ଯେମିତି ରେସିଆଲ୍ ମାନେ ଯେଉଁ ଜାତି, ବିଭିନ୍ନ ବର୍ଗ ଶ୍ରେଣୀଭୁକ୍ତ ଯେମିତି ହେବନି ସେଥିପାଇଁ। ରିଲିଜିୟସ୍ କ୍ଲବ୍ ଗୋଟେ ତିଆରି କରିବା ପାଇଁ। ସୋ ଏଇଟା ସେ ପ୍ରତିଷ୍ଠା କରିଥିଲେ mainly religious established in a religion which would be acceptable to the Muslim and Hindus, ଯେ ଏମିତିଆ ଗୋଟେ ଧର୍ମ ପ୍ରଚାର କରିବେ କି ଆଉ ହିନ୍ଦୁ ଧର୍ମ, ମୁସଲିମ ଧର୍ମ ନାହିଁ, ଯେମିତି ସମସ୍ତେ ସେ ଧର୍ମଟାକୁ ଗ୍ରହଣ କରିବେ, ସେଥିପାଇଁ ସେ ଦିନ ଇଲାହି ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the last Mughal emperor to sit on the peacock throne? Last Mughal emperor କିଏ ଥିଲେ ଯିଏକି ଯେଉଁ ପିକକ୍ ଥ୍ରୋନ୍ରେ ବସିବା ପାଇଁ ବସିଥିଲେ? ପିକକ୍ ଥ୍ରୋନ୍ କିଏ ଫାଷ୍ଟ ପିକକ୍ ଥ୍ରୋନ୍ କାହାଙ୍କ ସମୟରେ ତିଆରି ହେଇଥିଲା? ସିଏ ହେଉଛନ୍ତି, ଆମେ ଜାଣିଛୁ, ଶାହଜାହାନଙ୍କ ସମୟରେ। ତ ଆପଣ ଅପସନ୍ ହେଉଛି ବାହାଦୁର ଶାହ ଜାଫର, ଔରଙ୍ଗଜେବ, ମହମ୍ମଦ ଶାହ, ଶାହ ଆଲମ ଟୁ। ତାହେଲେ କିଏ? ମହମ୍ମଦ ଶାହ। ମହମ୍ମଦ ଶାହ 1739ରେ ଲାଷ୍ଟ ମୁଗଲ ରୁଲର, ଯିଏକି ପିକକ୍ ଥ୍ରୋନ୍ରେ ବସିଥିଲେ ଏବଂ ଏଇ ପରଠୁ ନାଦିର ଶାହା ଏ ପିକକ୍ ଥ୍ରୋନ୍ଟାକୁ ଭାରତରୁ ଲୁଣ୍ଠନ କରିକି ନେଇଯାଇଥିଲେ, ନାଦିର ଶାହା। ନେକ୍ସଟ କ୍ୱେଶ୍ଚନକୁ ଯିବା। Akbar's land revenue system was known as? ଆକବରଙ୍କ land revenue system କ'ଣ ଜଣାଥିଲା, ଅନ୍ୟ କେଉଁ ନାମରେ ଜଣାଥିଲା? ବନ୍ଦୋବସ୍ତ ସିଷ୍ଟମ୍, ଜପ୍ତି system, Todarmal land revenue system, all of these. ଆକବରଙ୍କ land revenue system ଜପ୍ତି system ନାମରେ ନାମିତ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following Mughal rulers was ignorant of the art of reading and writing? Very easy question. Babur, Humayun, Akbar, Jahangir. ତ answer will be Akbar. Next କ୍ୱେଶ୍ଚନକୁ ଯିବା। The Mughal ruler Bahadur Shah II exiled by the British and sent to କେଉଁଠିକି? ଅପସନ୍ ହେଉଛି ଏ ମନାଲି, ବି ଆଣ୍ଡାମାନ ଆଣ୍ଡ ନିକୋବର, ସି ରେଙ୍ଗୁନ, ଡି ହାଇଦ୍ରାବାଦ। ବାହାଦୁର ଶାହ ଟୁ ହେଉଛନ୍ତି 1857ରେ ଶେଷ ମୁଗଲ ରୁଲର, ଯାହାଙ୍କୁ ବ୍ରିଟିଶ ମାନେ ପଠାଇ ଦେଇଥିଲେ। ତାଙ୍କୁ କେଉଁଠିକି ପଠାଇଥିଲେ ନା ରେଙ୍ଗୁନ। ଆନ୍ସର୍ ରେଙ୍ଗୁନ, ବ୍ରିଟିଶ ମାନେ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। First Hindu in Akbar's court to accept Din Ilahi. First Hindu: Birbal, Tansen, Raja Mansingh, Todar Malla. Answer will be Birbal. Birbal ହେଉଛନ୍ତି ଫାଷ୍ଟ ହିନ୍ଦୁ ଯିଏକି ଆକ୍ସେପ୍ଟ କରିଥିଲେ ଦିନ ଇଲାହି। ବିରବଲଙ୍କ ଅନ୍ୟ ନାମ କ'ଣ? ମହେଶ ଦାସ। ମହେଶ ଦାସ। ତାନସେନ କ'ଣ ଥିଲେ ଆକବରଙ୍କ କୋର୍ଟରେ ନବରତ୍ନ ଭିତରୁ? ସିଏ ହେଉଛନ୍ତି ଥିଲେ କ'ଣ? ମ୍ୟୁଜିସିଆନ୍। ତାଙ୍କର ଅନ୍ୟ ନାମ ହେଉଛି ରାମତନୁ ପାଣ୍ଡେ। ରାମତନୁ ପାଣ୍ଡେ। ଏବଂ ରାଜା ମାନସିଂ, ଟୋଡରମଲ୍ଲ ବି ନବରତ୍ନ ଭିତରୁ ଥିଲେ। ରାଜା ମାନସିଂ ତାଙ୍କର ଚିଫ୍ କମାଣ୍ଡର ଥିଲେ, କମାଣ୍ଡର। ଟୋଡରମଲ୍ଲ କ'ଣ ଥିଲେ? Revenue minister. ଆଉ ଜଣେ ଅବଦୁଲ ରହିମ ଖାନେ ଖାନା, ଯିଏକି ବାବରନାମା ରଚନା କରିଥିଲେ ତୁଜୁକେ ବାବରି, ସିଏ ବି ତାଙ୍କ କୋର୍ଟ ପୋଏଟ୍ ଥିଲେ। ଆଉ ଦୁଇ ଜଣ ଥିଲେ ଆବୁଲ ଫାଜଲ ଫାଇଜି, ଦୁଇ ଜଣ ଥିଲେ 527। ଆଉ ଜଣେ କୁକ୍ ଥିଲେ ମୁଲା ଦୋପିଆଜା। ଆଣ୍ଡ ଆଉ ଜଣେ ଥିଲେ ଲାଷ୍ଟ, ଯେଉଁଟାକି କୁହାଯାଏ ଆକବରଙ୍କ କୋର୍ଟରେ ମୁଲା ଦୋପିଆଜାଙ୍କ ଛଡ଼ା ଅବଦୁଲ ରହିମ ଖାନ ଖାନା, ହକିମ ଖାନ, ହକିମ ଖାନ ଜଣେ କୋର୍ଟ ପୋଏଟ୍ ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Jizya tax was abolished by? Jizya tax କିଏ ଉଚ୍ଛେଦ କରିଥିଲେ? ମହମ୍ମଦ ବିନ୍ ତୁଗଲକ, ବାବର, ଆକବର, ଶେରଶାହ। ଜଣେ ଜନହିତକର ରାଜା ଥିଲେ ଆକବର, ଯିଏକି ହିନ୍ଦୁମାନଙ୍କ ଉପରେ ଲଗାଯାଉଥିବା ଜିଜିଆ ଟ୍ୟାକ୍ସକୁ ଉଚ୍ଛେଦ କରିଥିଲେ। କାହିଁକିନା ସେ ସବୁ ହିନ୍ଦୁ ଏବଂ ମୁସଲିମ ଧର୍ମର ଉଭୟ ଧର୍ମର ବ୍ୟକ୍ତିମାନଙ୍କୁ ଭଲ ପାଉଥିଲେ ଏବଂ ସବୁ ଧର୍ମ ପାଇଁ ଦିନ ଇଲାହି ଧର୍ମ ପ୍ରତିଷ୍ଠା କରିଥିଲେ। Next, which Mughal rulers is known as the king of justice? କାହାଙ୍କୁ ନ୍ୟାୟିକ ରାଜା ବା ନ୍ୟାୟର ରାଜା କୁହାଯାଉଥିଲା? ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ। ଆନ୍ସର୍ ଜାହାଙ୍ଗୀର। ତାଙ୍କୁ ନ୍ୟାୟିକ ରାଜା ମଧ୍ୟ କୁହାଯାଏ, କାହିଁକିନା ଜାହାଙ୍ଗୀର ସମସ୍ତଙ୍କୁ ଉଚିତ ନ୍ୟାୟ ଦେବାର ବିଶେଷ ଗୁରୁତ୍ୱ ରଖୁଥିଲେ। ଶାହଜାହାନଙ୍କ ସମୟରେ ଆର୍କିଟେକ୍ଚର ଟପ୍ ପୋଜିସନରେ ଥିଲା। ଜାହାଙ୍ଗୀରଙ୍କ ସମୟରେ ଆଉ ଗୋଟେ ଜିନିଷ ହେଉଛି ପେଣ୍ଟିଂ। ପେଣ୍ଟିଂ ମଧ୍ୟ ଟପ୍ ପୋଜିସନରେ ଥିଲା। ଏଇଟା ବେଳେବେଳେ କ୍ୱେଶ୍ଚନରେ ଆସେ। ଶାହଜାହାନଙ୍କ ସମୟରେ ଆର୍କିଟେକ୍ଚର ଟପ୍ ପୋଜିସନରେ ଥିଲା। Next, Sikh Guru Arjan Dev was killed during the reign of? Sikh Guru Arjan Dev କାହାଙ୍କ ସମୟରେ ମରିଥିଲେ? ଅର୍ଜନ ଦେବ ହେଉଛନ୍ତି ଶିଖଙ୍କର ଫିଫ୍ଥ ଗୁରୁ। ଫିଫ୍ଥ ଗୁରୁ, ଓଭିୟସଲି ନାଇନ୍ଥ ଗୁରୁ କାହାଙ୍କ ସମୟରେ ଯାଇଥିଲେ? ଔରଙ୍ଗଜେବଙ୍କ ସମୟରେ। ଅପସନ୍ ଅଛି ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ। ତେଣୁ ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ ସେ ଜାହାଙ୍ଗୀରଙ୍କ ସମୟରେ। Next, the Mughal emperor who died due to a sudden fall from the staircase was Babur, Humayun, Jahangir, Aurangzeb. ଇଏ ହେଉଛନ୍ତି ଜଣେ, ୟାଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ହୁମାୟୁନ ହେବ। ଗୋଟେ ତାଙ୍କର ସେ ଗୋଟେ ଦିନ ପନ୍ନା ଗୋଟେ ସିଟି ପ୍ରତିଷ୍ଠା କରିଥିଲେ। ଦିନ ପନ୍ନା ଗୋଟେ ଲାଇବ୍ରେରୀ, ଦିନପନ୍ନା। ସେ ଏଇ ଦିନପନ୍ନା ଯେଉଁ ଗୋଟେ ଦିଲ୍ଲୀ ପାଖାପାଖି ଗୋଟେ ସିଟି ପ୍ରତିଷ୍ଠା କରିଥିଲେ ଏବଂ ଏଇଠି ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଦିନପନ୍ନାର ଲାଇବ୍ରେରୀର ସିଡ଼ିର ଛାତରୁ ପଡ଼ିକି ସେ ମୃତ୍ୟୁବରଣ କରିଥିବେ। So answer Humayun. Which Mughal ruler was most secular in outlook? Secular, ଧର୍ମ ନିରପେକ୍ଷ, ଯିଏକି ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ଆନ୍ସର୍ କ'ଣ ହେବ? ଅପସନ୍ ହେଉଛି ବାବର, ହୁମାୟୁନ, ଆକବର, ଔରଙ୍ଗଜେବ। ଆନ୍ସର୍ ଆକବର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Mughal emperor who gave land for the construction of Golden Temple at Amritsar? ଅମୃତସରରେ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ତିଆରି ପାଇଁ କିଏ ଜମି ଦେଇଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। Answer will be Akbar. କାହିଁକିନା ସେ ସବୁ ଧର୍ମକୁ ବି କରୁଥିଲେ, ସମ୍ମାନ ଦେଉଥିଲେ ଏବଂ ସେ ଅମୃତସରରେ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍, ସ୍ୱର୍ଣ୍ଣ ମନ୍ଦିର ଅଛି, ସେଇଟା ତିଆରି ପାଇଁ ସେ ଜମି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following was regarded as Zinda Pir, living saint? ଜିନ୍ଦା ପୀର ବୋଲି କାହାକୁ କୁହାଯାଏ? ଅପସନ୍ ହେଉଛି ବାବର, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ଜିନ୍ଦା ପୀର ବୋଲି କୁହାଯାଏ ଔରଙ୍ଗଜେବଙ୍କୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Sikh Guru laid the foundation of the city of Amritsar? କେଉଁ ଶିଖ ଗୁରୁ ଅମୃତସର ସିଟିର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ? ଗୁରୁ ନାନକ, ଗୁରୁ ରାମଦାସ, ଗୁରୁ ଅର୍ଜୁନ ଦେବ, ଗୁରୁ ଗୋବିନ୍ଦ ସିଂ। କେଉଁ ଶିଖ ଗୁରୁ? Answer will be Guru Ramdas. Next କ୍ୱେଶ୍ଚନକୁ ଯିବା। Where did Babur die? Babar କେଉଁଠି ମୃତ୍ୟୁବରଣ କରିଥିଲେ? ଆଗ୍ରା, କାବୁଲ, ଲାହୋର, ଦିଲ୍ଲୀ। ବାବର ଡାଏଡ୍ କେଉଁଠି ଯଦି ପଡ଼ିଥିବ, ଆନ୍ସର୍ ହେବ କେଉଁଠି? ଆଗ୍ରା। ବାବରଙ୍କର ଦୁଇ ଜାଗାରେ ବାବର ଟମ୍ବ ଯେଉଁ ଅଛି, ଦୁଇ ଜାଗାରେ ବେଳେବେଳେ ପଡ଼େ। ବାବରଙ୍କର ତାଙ୍କର କ'ଣ ନା, ଫାଷ୍ଟ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ଡେଡ଼୍ ବଡ଼ିକୁ କେଉଁଠି ମାନେ ଇଏ କରାହେଇଥିଲା, କବର ଦିଆହେଇଥିଲା ଯେଉଁଠି? ଆଗ୍ରାରେ। ଏବଂ ପଛରେ ତାଙ୍କର ଡେଡ଼୍ ବଡ଼ିକୁ ପୁଣି ତାଙ୍କର ଯେହେତୁ ତାଙ୍କର ଇଚ୍ଛା ଥିଲା, ଏଇଟା ତାଙ୍କ ଇଚ୍ଛା ବିରୁଦ୍ଧରେ ଦିଆହେଇଥିଲା ତାଙ୍କୁ, ତାଙ୍କର କିନ୍ତୁ ଇଚ୍ଛା ଥିଲା ସେ କାବୁଲ ଯେଉଁଠୁ ସେ ଆସିଥିଲେ, ତାଙ୍କର ଜନ୍ମ ମାଟି, ସେଠି ସେ ତାଙ୍କୁ ମାନେ ତାଙ୍କର ଟମ୍ବ ତିଆରି କରାଯାଉ ବୋଲି, ସମାଧି। ତେଣୁ ଅରିଜିନାଲି ବାବର ଟମ୍ବ ଯେଉଁଠି କେଉଁଠି ପଡ଼େ, ବର୍ତ୍ତମାନ ଅଛି କାବୁଲରେ। ବଟ୍ ବାବରଙ୍କୁ କେଉଁଠି ମୃତ୍ୟୁବରଣ କରିଥିଲେ? ଆଗ୍ରାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Sher Shah Suri's real name was? Sher Shah ସୁରୀର real name କ'ଣ ଥିଲା? ଶେରଶାହ ସୁରୀ ଯିଏକି ହୁମାୟୁନଙ୍କ ଉପରେ ଆକ୍ରମଣ କରି ହୁମାୟୁନଙ୍କ ଠାରୁ ସିଂହାସନ ଛଡ଼େଇ ନେଇଥିଲେ, ତାଙ୍କ ରିଅଲ୍ ନେମ୍ କ'ଣ ଥିଲା? ଅପସନ୍ ହେମୁ, ଫାଇଜି, ବାହାଦୁର, ଫରିଦ ଖାନ। ଶେରଶାହ ସୁରୀର ରିଅଲ୍ ନେମ୍ ଥିଲା ଫରିଦ ଖାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। The greatest ruler of Mughal Empire. Mughal Empire ସବୁଠୁ ଗ୍ରେଟେଷ୍ଟ ରୁଲର କିଏ ଥିଲେ? ବାବର, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ଅବଭିୟସଲି ଏଇଟା ଆକବର ହେବ। ଆକବରଙ୍କର ଟେନ୍ୟୁର ବି ହେଉଛି, ଆକବର ଯେବେ ଶାସନ କରିଥିଲେ 1556ରୁ 1605, ପୁରା 49 ଇୟର୍ସ। ତେଣୁ ତାଙ୍କୁ ମଧ୍ୟ greatest ruler of Mughal Empire ମଧ୍ୟ କୁହାଯାଏ। Next question, the Second Battle of Panipat 1556, Akbar defeated. ଯେଉଁ ସେକେଣ୍ଡ ବ୍ୟାଟଲ୍, ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା 1556ରେ, ଆକବର କାହାଙ୍କୁ ହରାଇଥିଲେ? ଚେଙ୍ଗିଜ ଖାନ, ନାଦିର ଶାହ, ହେମୁ, ମହାରାଣା ପ୍ରତାପ। ସେକେଣ୍ଡ ବ୍ୟାଟଲ୍, ଦ୍ୱିତୀୟ ପାନିପତ ଯୁଦ୍ଧରେ ଆକବର ହେମୁଙ୍କୁ ହରାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Most famous musician at Akbar's court. ଆକବରଙ୍କ କୋର୍ଟରେ ମୋଷ୍ଟ ଫେମସ୍ ମ୍ୟୁଜିସିଆନ୍ କିଏ ଥିଲେ? ରାମତନୁ ପାଣ୍ଡେ, ଟୋଡର ମଲ୍ଲ, ବୀରବଲ, ମାନସିଂ। ଫେମସ୍ ମ୍ୟୁଜିସିଆନ୍ କିଏ ଥିଲେ? ତାନସେନ। ତାନସେନ ମ୍ୟୁଜିସିଆନ୍, ଆମେ ସବୁ ପଢ଼ିଛୁ ବୀରବଲ ତାନସେନଙ୍କ କାହାଣୀ। ତ ଏଇ ତାନସେନ ଥିଲେ ଫେମସ୍ ମ୍ୟୁଜିସିଆନ୍। ତାନସେନଙ୍କର ଅଦର ନେମ୍ ଥିଲା ରାମତନୁ ପାଣ୍ଡେ। The answer will be Ramtanu Pandey. Next କ୍ୱେଶ୍ଚନକୁ ଯିବା। What is the meaning of Akbar? Akbar ଯେଉଁ ରାଜାଙ୍କ ନାଁ, ତାଙ୍କର ଏ ଆକବର ନେମ୍ର ଅର୍ଥ କ'ଣ? ପ୍ରତି ନାଁର ସମସ୍ତଙ୍କର ଯାହା ଯାହା ଜଣ ଜଣଙ୍କର ନାଁ ଥାଏ, ପ୍ରତି ନାଁର ଗୋଟେ କିଛି ନାଁ ଅର୍ଥ ଥାଏ। ତେଣୁ ଆକବର ନାଁର ଅର୍ଥ କ'ଣ? Great, lazy, clever, elegant. Akbar ନାଁର ଅର୍ଥ ହେଉଛି ଗ୍ରେଟ୍, ମହାନ, ବଡ଼, ବିଶାଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the meaning of Babur? ଯେମିତି ଆକବର ନେମ୍ ଗ୍ରେଟ୍, ବାବର ନେମ୍ର ଅର୍ଥ କ'ଣ? King, lion, elephant, tiger. Babur means lion. Next କ୍ୱେଶ୍ଚନକୁ ଯିବା। Ain e Akbari and Akbarnama were written in Persian language by କାହା ଦ୍ୱାରା? ଆଇନ ଇ ଆକବରୀ ଆଣ୍ଡ ଆକବରନାମା। ଅପସନ୍ ହେଉଛି ଅବୁଲ ଫାଜଲ, ବୈରାମ ଖାନ, ଟୋଡରମଲ୍ଲ, ଅବଦୁଲ କାଦିର ବଦାୟୁନି। ଆଇନି ଆକବରୀ ଏବଂ ଆକବର ନା, ଆକବରଙ୍କ କୋର୍ଟରେ ଯେଉଁ ନବରତ୍ନ ଥିଲେ, ତାଙ୍କ ଭିତରୁ ଅବୁଲ ଫାଜଲ, ଫାଇଜି ଯେଉଁ ଦୁଇ ଭାଇ ଥିଲେ, ସେଇମାନେ ଆଇନି ଆକବରୀ ଏବଂ ଆକବର ନାମା, ଆକବରଙ୍କ ଜୀବନୀ। ଆକବର ଯେହେତୁ ନିଜେ ଇଲିଟରେଟ୍ କିଙ୍ଗ ଥିଲେ, ତେଣୁ ତାଙ୍କର ଆତ୍ମଜୀବନୀ ଆଉ ଜଣେ କିଏ ଲେଖିଥିବେ ନିହାତି। ତେଣୁ ସେଇ ହିସାବରେ କିଏ? ଅବୁଲ ଫାଜଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is known as Khurram? Khurram କାହାର ଅନ୍ୟ ନାଁ, କେଉଁ ରାଜାଙ୍କର? ଔରଙ୍ଗଜେବ, ହୁମାୟୁନ, ଜାହାଙ୍ଗୀର, ଶାହଜାହାନ। ଖୁରମ କାହାର? ଖୁରମ ହେଉଛି ଶାହଜାହାନଙ୍କ ଅଦର ନେମ୍ ହେଉଛି ଖୁରମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who built Taj Mahal in Agra? କିଏ ତାଜମହଲ ତିଆରି କରିଥିଲେ ଆଗ୍ରାରେ? ଜାହାଙ୍ଗୀର, ଆକବର, ଶାହଜାହାନ, ଔରଙ୍ଗଜେବ। ଆର୍କିଟେକ୍ଚର ଯେତେକ ବିଲ୍ଡିଂ ଯାହା ବି, ଜାମା ମସଜିଦ, ରେଡ୍ ଫୋର୍ଟ, ତାଜମହଲ, ଏସବୁ କାହାଙ୍କ ସମୟରେ ତିଆରି ହେଇଥିଲା? ଏସବୁ ଶାହଜାହାନଙ୍କ ସମୟରେ ତିଆରି ହେଇଥିଲା। ଏବଂ ଏଇ ତାଜମହଲକୁ କିଏ ତିଆରି କରିଥିଲେ? ବେଳେବେଳେ ଯେଉଁ ଗୋଟେ କ୍ୱେଶ୍ଚନ୍ ଆସିବ, ତାଜମହଲ କିଏ ତିଆରି କରିଥିଲେ, ମାନେ ତାର ଆର୍କିଟେକ୍ଟ କିଏ ଥିଲେ, ମେନ୍ ଆର୍କିଟେକ୍ଟ ତାଜମହଲ ତିଆରିରେ? ଉସ୍ତାଦ ଅହମ୍ମଦ ଲାହୋରୀ, ଅହମ୍ମଦ ଲାହୋରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the chief architect of Taj Mahal and Red Fort? Taj Mahal ଏବଂ ରେଡ୍ ଫୋର୍ଟ ବି ତିଆରି କରିଥିଲେ ସେଇ ଜଣେ ଲୋକ। ଅପସନ୍ ହେଉଛି ମହମ୍ମଦ ଖାନ, ମକରାମତ ଖାନ, ହମିଦ ଖାନ, ଉସ୍ତାଦ ଅହମ୍ମଦ ଲାହୋରୀ। ଜଷ୍ଟ ପୂର୍ବ କ୍ୱେଶ୍ଚନରେ ମୁଁ କହିଗଲି, answer will be Ustad Ahmad Lahori. Next question ଯିବା। The capital of Mughal Empire was shifted from Agra to Delhi in 1638 by. 1638ରେ ଆଗ୍ରାରୁ ଦିଲ୍ଲୀ କାହାଙ୍କ ଦ୍ୱାରା କ୍ୟାପିଟାଲ ସିଫ୍ଟ କରାଯାଇଥିବ? 1638, ଦେଖନ୍ତୁ, ଯାହା ଆକବରଙ୍କ ଟେନ୍ୟୁର ଗଲା, ସରି, ଆକବରଙ୍କ ଟେନ୍ୟୁର 1556ରୁ 1605। ଆକବରଙ୍କ ପରେ ଜାହାଙ୍ଗୀର କିଏ ଆସିଲେ? ଜାହାଙ୍ଗୀର ଆସିଲେ। ଜାହାଙ୍ଗୀରଙ୍କ ଟେନ୍ୟୁର ଆସିଲା 1605ରୁ 1632, ସରି, 27। ଶାହଜାହାନଙ୍କ ଟେନ୍ୟୁର ଆସିଲା 1628ରୁ 1658। ଔରଙ୍ଗଜେବଙ୍କର ଆସିଲା 1658ରୁ 1707। ତ ଇଏ ହେଉଛି ଟେନ୍ୟୁର, କିଙ୍ଗମାନଙ୍କର ଟେନ୍ୟୁର। ତାହେଲେ ଯଦି ଏଇ ଟେନ୍ୟୁର ରହିଲା, 1638ରେ କାହାଙ୍କ ଦ୍ୱାରା ସିଫ୍ଟ ହେଇଥିବ? ଅବଭିୟସଲି ଶାହଜାହାନଙ୍କ ଦ୍ୱାରା ହେଇଥିବ। Answer will be Shah Jahan. Next କ୍ୱେଶ୍ଚନକୁ ଯିବା। Which Mughal emperor assumed the title of Alamgir? Alamgir ଯେଉଁ ଟାଇଟଲ୍ କିଏ ଆକ୍ସେପ୍ଟ କରିଥିଲେ? ଅପସନ୍ ଆକବର, ଔରଙ୍ଗଜେବ, ଶାହଜାହାନ, ଜାହାଙ୍ଗୀର। ଆଲମଗୀର ଟାଇଟଲଟା ଔରଙ୍ଗଜେବ ଆକ୍ସେପ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The tomb of Babur is located at. ବାବରଙ୍କ ଟମ୍ବ କେଉଁଠି ଅଛି ବର୍ତ୍ତମାନ? ଆଗ୍ରା, ଦିଲ୍ଲୀ, କାବୁଲ, ଲାହୋର। Tomb of Babur is located, ବାବରଙ୍କ ଟମ୍ବ ଯଦି କହିବା ଆମେ ବର୍ତ୍ତମାନ କାବୁଲରେ ଆମକୁ ସେଇଟା ମିଳିବ ବାବରଙ୍କ ଟମ୍ବ। ଫାଷ୍ଟ କିନ୍ତୁ ତାଙ୍କୁ ବୁରିଡ୍ କରାଯାଇଥିଲା ବା ବାବର ମରିଥିଲେ କେଉଁଠି? ଆଗ୍ରାରେ। ତେଣୁ ମ୍ୟାକ୍ସିମମ୍ ଟାଇମ୍ ତ ଏଇ ଦୁଇଟା ଅପସନ୍ ଏକା ସାଙ୍ଗରେ ଦିଏ ନାହିଁ। ତଥାପି ଯଦି ଦୁଇଟା ଦେଲା, ଟମ୍ବ ଯଦି କହିଲା ଏଇଟା ଆମର କାବୁଲରେ ଅଛି, ଡାଏଡ଼ ହେଉଥିଲେ ଆଗ୍ରାରେ ଏବଂ ଆଗ୍ରାରେ ତାଙ୍କୁ ଫାଷ୍ଟ ବୋରିଂ କରାଯାଇଥିଲା, ବୋରିଡ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Where is Akbar's tomb located? ଆକବରଙ୍କ ଟମ୍ବ କେଉଁଠି ଅଛି? କ୍ୱେଶ୍ଚନ୍ ଅପସନ୍ ଗୁଡ଼ିକ ହେଲା ସିକନ୍ଦରା, ଦିଲ୍ଲୀ, ଆହ୍ଲାବାଦ, ଫତେପୁର ସିକ୍ରି। ରାଇଟ୍ ଆନ୍ସର୍ ହେବ କେଉଁଟା? ସିକନ୍ଦରା। ଆକବରଙ୍କ ଟମ୍ବ ସିକନ୍ଦରାରେ ଅଛି ଆଜିକା ଡେଟ୍ରେ। Who built the Grand Trunk Road? Grand Trunk Road କିଏ ତିଆରି କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଜାହାଙ୍ଗୀର, ଶେରଶାହ ସୁରୀ, ଆକବର। ହୁମାୟୁନଙ୍କଠୁ ଯିଏ ସିଂହାସନ ଛଡ଼େଇ ନେଇଥିଲେ ଶେରଶାହ ସୁରୀ। ଶେରଶାହ ସୁରୀଙ୍କ ସମୟରେ ଏଇଟା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇଥିଲା। ଶେରଶାହ ସୁରୀ, answer will be Sher Shah Suri. Next କ୍ୱେଶ୍ଚନକୁ ଯିବା। Akbar defeated Rana Pratap Singh in the Battle of Haldighati in the year. କେଉଁ ବର୍ଷ ବ୍ୟାଟଲ୍ ଅଫ୍ ହଳଦୀଘାଟି କେଉଁ ବର୍ଷ ଯେଉଁଥିରେ କି ସେ ରାଣା ପ୍ରତାପ ସିଂଙ୍କୁ ହରାଇଥିଲେ? 1560, 1566, 1576, 1580।
Right answer will be 1576ରେ battle of Haldighati ହେଇଥିଲା ଏବଂ ସେହି ଯୁଦ୍ଧରେ ସେ ରାଣା ପ୍ରତାପ ସିଂଙ୍କୁ ହରାଇଥିଲେ। Which of the following Englishman was honoured by the title with the title of Khan? ଜାହାଙ୍ଗୀରଙ୍କ ଦ୍ୱାରା କେଉଁ ଇଂଲିଶମ୍ୟାନକୁ ଖାନ୍ ଉପାଧିରେ ଭୂଷିତ କରାଯାଇଥିଲା ବା ଖାନ୍ ଉପାଧି ଦିଆଯାଇଥିଲା? William Hawkins, Sir Thomas Roe, Martin Duke, Edward Terry. The right answer will be Captain William Hawkins, ଯିଏକି ଫାଷ୍ଟ ଇଂଲିଶମ୍ୟାନ୍ ବ୍ରିଟିଶ ତରଫରୁ ଜାହାଙ୍ଗୀରଙ୍କ କୋର୍ଟକୁ ଆସିଥିଲେ ଏବଂ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ପାଇଁ ମୂଳଦୁଆ ପକାଇଥିଲେ। ସେ ତାଙ୍କୁ ଜାହାଙ୍ଗୀର ଖାନ୍ ଉପାଧିରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Akbar built Buland Darwaza at Fatehpur Sikri to celebrate the victory of? ସମସ୍ତେ ଜାଣିଥିବେ, ଆକବର ବୁଲାନ୍ଦ ଦରୱାଜା କିଏ ତିଆରି କରିଥିଲେ ନା ଆକବର ତିଆରି କରିଥିଲେ ଏବଂ କେଉଁଠି? ଫତେପୁର ସିକ୍ରି। କିନ୍ତୁ ସେଇଟା କେଉଁଠିକାର, କେଉଁଠି ଜିତିଲା ପରେ ସେଇ ବୁଲାନ୍ଦ ଦରୱାଜାଟା ତିଆରି କରିବା ପାଇଁ, ସେଇ ଖୁସିରେ ଯେଉଁ ଜିତିବାର ଗୋଟେ ସ୍ମାରକୀ ରଖିବା ପାଇଁ ତିଆରି କରିଥିଲେ। କେଉଁଠିକାର ଜିତିଲା ପରେ? ବେଙ୍ଗଲ, ଗୁଜୁରାଟ, ଦିଲ୍ଲୀ, ଓଡ଼ିଶା। ଗୁଜୁରାଟ ଭିକ୍ଟ୍ରି, ଗୁଜୁରାଟ ଜିତିଲା ପରେ ଏଇଟାକୁ ଫତେପୁର ସିକ୍ରିଠାରେ ବୁଲାନ୍ଦ ଦରୱାଜା ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Nadir Shah invaded India and took the Peacock Throne and Kohinoor diamond in the year? Option A 1730, B 1735, C 1739, D 1740। ତାହେଲେ ନାଦିର ଶାହ ଭାରତକୁ ଆକ୍ରମଣ କରିଥିଲେ ଏବଂ ପିକକ୍ ଥ୍ରୋନ୍ ନେଇଯାଇଥିଲେ କେଉଁ ବର୍ଷ? ଆନ୍ସର୍ will be 1739। ଏବଂ ଲାଷ୍ଟ ମୁଗଲ ରୁଲର କିଏ ଥିଲେ କି ଯିଏ ଯାହାଙ୍କଠୁ ଏ ଲୁଣ୍ଠନ କରି ଯାଇଥିଲେ ନାଦିର ଶାହ? ମହମ୍ମଦ ଶାହ। ଶେଷ ମୁଗଲ ରୁଲର ଯିଏକି ପିକକ୍ ଥ୍ରୋନ୍ରେ ବସିବାର ସୁଯୋଗ ପାଇଥିଲେ, ସୌଭାଗ୍ୟ ପାଇଥିଲେ, ସେ ହେଉଛନ୍ତି ମହମ୍ମଦ ଶାହ। ନେକ୍ସଟ କ୍ୱେଶ୍ଚନକୁ ଯିବା। Jahangir had given Etmad title to whom? Etmad Khan title ସେଠି ଆମେ କାହାକୁ ପଢ଼ିଗଲେ ନା କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ। ଏତମାଦ ଟାଇଟଲ୍ କାହାକୁ ଦେଇଥିଲେ? ଉସ୍ତାଦ ଅହମ୍ମଦ ଲାହୁରୀ, ୱିଲିୟମ୍ ହକିନ୍ସ, ମିର୍ଜା ଗ୍ୟାସବେଗ, ଥୋମାସ ରୋ। କାହାକୁ ଦେଇଥିଲେ ଜାହାଙ୍ଗୀର ଏ ଯେଉଁ ଏତମାଦ ଟାଇଟଲ୍ଟା ଦେଇଥିଲେ? ମିର୍ଜା ଗ୍ୟାସବେଗ। ମିର୍ଜା ଗ୍ୟାସବେଗ। ସିଏ ମିର୍ଜା ଗ୍ୟାସବେଗ ପୁଣି କିଏ? ମିର୍ଜା ଗ୍ୟାସବେଗ ହେଉଛନ୍ତି ନା ଜାହାଙ୍ଗୀରଙ୍କ ପତ୍ନୀ ନୁରଜାହାନ, ନୁରଜାହାନ, ନୁରଜାହାନ ଯିଏକି ତାଙ୍କ ପତ୍ନୀ, ନୁରଜାହାନଙ୍କ ପିତା, ଫାଦର ମିର୍ଜା ଗ୍ୟାସବେଗ, ତାଙ୍କୁ ଦେଇଥିଲେ ଏତମାଦ ଟାଇଟଲ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଏଇଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏମିତି ଭିଡ଼ିଓ ମୁଁ ଆହୁରି ଆଗକୁ ଆଗକୁ ବନେଇବି। ଖାଲି ଆପଣମାନଙ୍କର ଭଲ ପାଇବା ଦରକାର। Thank you.